ବୌଦ୍ଧ ଜିଲ୍ଲା ମାଧପୁର ବନାଞ୍ଚଳରୁ ପୁରୀ ରଥଯାତ୍ରା ପାଇଁ ପ୍ରଥମ ରଥ କାଠ କଟା ଆରମ୍ଭ ହୋଇଛି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ମାଧପୁର ରେଞ୍ଜ ଅନ୍ତର୍ଗତ ଆଡ଼େଣୀଗଡ଼ ସେକ୍ସନର ମୁଣ୍ଡେଶ୍ୱର ଜଙ୍ଗଲରୁ ରଥ ନିର୍ମାଣ ପାଇଁ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା, ନାମକୀର୍ତ୍ତନ କରି କାଠକଟା ଆରମ୍ଭ ହୋଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପୁରୀ ଘୋଷଯାତ୍ରା ପାଇଁ ବଛା ବଛା 80 ଖଣ୍ଡ ଅସନ ଗଛ କଟାଯିବା ପାଇଁ କାଠକଟା ଆରମ୍ଭ ହୋଇଯାଇଛି।
ରଥ ତିଆରି ହୁଏ, ତା ପାଇଁ ଆମର କାଠ ଯାଏ। 812 ଖଣ୍ଡ କାଠ ଦରକାର ପଡ଼େ ବିଭିନ୍ନ ପ୍ରଜାତିର, ଯେମିତିକି ଅସନ, ଧଉରା, ଫାଶୀ, ଏଗୁଡ଼ାକ ରଥ ତିଆରି କରିବା ପାଇଁ ବ୍ୟବହୃତ ହୁଏ। ଆମ ଜିଲ୍ଲାରୁ ସବୁ ବର୍ଷ ଯାଏ। ଗତ 2 ବର୍ଷ ଆମେ ସବୁଠୁ ବେଶୀ ଦେଉଥିଲେ। ଏ ବର୍ଷ ପାଖାପାଖି 180 ଖଣ୍ଡ ଆମେ କାଠ ଦେବା। ଆଉ ଆଜି ଆମର ଅନୁକୂଳ କରାହେଲା ଏଠି, ଯେଉଁଠି ପାଟନୀଗଡ଼ ବିଟ୍ରେ, ଏଇ ମୁଣ୍ଡେଶ୍ୱର ଜଙ୍ଗଲ ଭିତରେ। ଆଉ ଅସନ ଗଛର ଆଜି ଅସନ ଗଛ ସାମ୍ନାରେ ଆଜି ଆମେ ପୂଜା କରି ତାକୁ ଅନୁକୂଳ କରିଛନ୍ତି। ଏଇଟା କଟା ହେବ, ଏହାପରେ ବାକି ଗୁଡ଼ାକ କଟା ହେଇକି ଧୀରେ ଧୀରେ ଯିବ ଏବଂ ରଥ ତିଆରି ହେବ।
ସାର୍, ଆଜି ଗୋଟେ ଯାହା ଯେଉଁ ଶୁଭ ଦିନ, ଆଜି ପ୍ରଥମ ଥର ପାଇଁ ସାର୍ କେତେ ଖଣ୍ଡ କାଟା ହେବ?
ଆଜି ଗୋଟେ ଗଛ କଟା ହେବ ପ୍ରଥମରେ, ଅନୁକୂଳ ଯେହେତୁ ହେଇଛି। ତାପରେ ଯେଉଁ ଆମର କଣ୍ଟ୍ରାକ୍ଟର ଯିଏ ଅଛନ୍ତି ଘୋଷ ପାଲ ବାବୁ, ସେ ଆସିବ, ତାର ସବୁ ବାକି ଯେଉଁ ଗଛ ଗୁଡ଼ା ତାଙ୍କୁ ଦେଖାହେବ, ସେ କାଟିବ ଏବଂ କାଟିକି ସବୁ ନିଆହେବ।
ପ୍ରଥମେ ଗଛକୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା ଆଉ ଏହାପରେ ଗଛ କଟାଯାଇଥିଲା। ଏହି ଅବସରରେ DFO Debapriya Kamp, ranger Ashiq Kumar Digal, forester Sunil Kheti, Sumant Mallick, ସମସ୍ତ ଫରେଷ୍ଟର ଗାର୍ଡ ସ୍କ୍ୱାଡ ଏବଂ ଆଖପାଖ ଅଞ୍ଚଳର ଅନେକ ଜନସାଧାରଣ ଉପସ୍ଥିତ ରହି ନାମ ସଂକୀର୍ତ୍ତନ କରିଥିଲେ।
ମୁଁ ଯେଉଁ ରେଞ୍ଜରେ କାମ କରୁଛି, ସେଇ ରେଞ୍ଜରୁ ଏଇ ସୁଯୋଗ ମୋତେ ମିଳିଥିବା ଯୋଗୁଁ ଆମର ଏଇ ମାଧପୁର ରେଞ୍ଜର ଆଡ଼ନିଗଡ଼ ସେକ୍ସନର ଆଡ଼ନିଗଡ଼ ବିଟ୍ରୁ ମୋଟ 80 ଖଣ୍ଡ ଅସନ କାଠ ଯିବ।
ଆଉ ଅସନ ଆଉ ଧଉରା କେତେ ଖଣ୍ଡ?
ଧଉରା ଯିବନି, ଆମର କେବଳ ଅସନ କାଠ 80 ଖଣ୍ଡ ଯିବ।
ଘୋଷଯାତ୍ରାରେ ବ୍ୟବହୃତ ତିନି ରଥ ପାଇଁ ବୌଦ୍ଧ ବନଖଣ୍ଡରୁ 2018 ମସିହାରୁ ଲଗାତାର ଭାବେ ପବିତ୍ର ଧାମ ପୁରୀକୁ ଧଉଡ଼ା, ଅସନ, ଫାଶୀ କାଠ ଆଉ ଜିଲ୍ଲାର ବିଭିନ୍ନ ଫରେଷ୍ଟ ସେକ୍ସନ ଜଙ୍ଗଲରୁ ଯାଉଥିବାରୁ ଜିଲ୍ଲାବାସୀ ନିଜକୁ ଧନ୍ୟ ମନେ କରୁଛନ୍ତି। ଅନ୍ୟପଟେ ପ୍ରତିବର୍ଷ ଜିଲ୍ଲାରୁ କାଠ ଯାଇ ଘୋଷଯାତ୍ରାରେ ଲାଗିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଛନ୍ତି। ହରଭଙ୍ଗାରୁ କୁମୁଦ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।